ଦୀପିକାଙ୍କୁ ବାଥରୁମ୍ରେ ତାଲା ପକାଇଲେ। ଦିନେଶଙ୍କ ପରିବାର ମୌକା ଖୋଜୁଥିଲେ। ଧାରଣା ବେଳେ ଘଟିଲା ଅଘଟଣ। ଦୀର୍ଘ ସମୟ ଅନ୍ଧାରରେ ରହିଲେ ଦୀପିକା। ଦୀପିକାଙ୍କୁ ଦିନେଶଙ୍କ ବାପା ମା ବାଥରୁମ୍ରେ ତାଲା ପକାଇ ରଖିଲେ। ପୁରା 15 ମିନିଟ୍ ପର୍ଯ୍ୟନ୍ତ ବାଥରୁମ୍ରେ ରହିଲେ ଦୀପିକା। ଦୀପିକା ଯେତେ କହୁଥିଲେ କବାଟ ଖୋଲିବା ପାଇଁ, ହେଲେ ଦିନେଶଙ୍କ ବାପା ମା ଜମା କବାଟ ଖୋଲିଲେ ନାହିଁ। ଶେଷରେ ପୋଲିସ ପାଖକୁ ଫୋନ୍ କରିଥିଲେ ଦୀପିକା, କିନ୍ତୁ ପୋଲିସ ଆସିବା ପୂର୍ବରୁ କବାଟ ଖୋଲି ଦେଇଥିଲେ ଦିନେଶଙ୍କ ବାପା ମା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଦେଶୀ ବେହେରା ସାହିରେ ଧାରଣାରେ ବସିଥିବା ଦୀପିକା। ଏ ଦେଖନ୍ତୁ, ପୋଲିସ ନିକଟରେ ଫେରାଦ ହେଉଛନ୍ତି ଦୀପିକା। ସୂଚନା ମୁତାବକ, ଦୀପିକା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ। ଏହାପରେ ତାଙ୍କୁ ଜୋରେ ବାଥରୁମ୍ ଲାଗିଲା। ଯେହେତୁ ତାଙ୍କ ଗ୍ୟାରେଜ ଖୋଲା ଥିଲା, ସେଇ ଗ୍ୟାରେଜରେ ବାଥରୁମ୍ ଥିଲା। ଏହାପରେ ସେ ବାଥରୁମକୁ ଯାଇଥିଲେ ଦୀପିକା। ଯେତେବେଳେ ଦିନେଶଙ୍କ ବାପା ମା କ୍ୟାମେରାରେ ଦେଖିଥିଲେ ଦୀପିକା ବାଥରୁମକୁ ଯାଉଛନ୍ତି, ତାପରେ ଘରୁ ଆସି ସଙ୍ଗେ ସଙ୍ଗେ ବାଥରୁମକୁ ତାଲା ପକାଇଦେଲେ। ପୁରା 15 ମିନିଟ୍ ପର୍ଯ୍ୟନ୍ତ ଦୀପିକା ବାଥରୁମରେ ରହିଲେ, ଏଭଳି ଅଭିଯୋଗ କରିଛନ୍ତି ଦୀପିକା। ଏ ଶୁଣି ନିଅନ୍ତୁ ଦୀପିକାଙ୍କ ଅଭିଯୋଗ।
ଗ୍ୟାରେଜ ଖୋଲା ଥିଲା ଆଜ୍ଞା। ମୁଁ ସେ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତରେ ଆଡ଼େ। ତ ଆଜ୍ଞା, ସେ ଭିତରେ ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ। ଦିନେଶର ଫ୍ୟାମିଲିର। ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି SP ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶୀ ବେହେରା ସାହିର, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି।
କେତେ ସମୟ ସାର୍?
ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ଷ୍ଟେଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଯେତେବେଳେ ପୋଲିସ ଟିମ୍ ଗଲେ।
ଏବେ ପୋଲିସ ପାଖରେ ଫେରାଦ ହୋଇଛନ୍ତି ଦୀପିକା। ତେବେ ଦେଖିବାକୁ ବାକି ରହିଲା, ଦୀପିକା ଆଣିଥିବା ଅଭିଯୋଗରେ କେତେ ରହିଛି ସତ୍ୟତା। ଗଞ୍ଜାମରୁ ସତ୍ୟବ୍ରତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।